Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଘଣ୍ଟେ 2 ଘଣ୍ଟା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି କହିଥିଲି ଯେ ଆଜି ଆପଣଙ୍କର ଦୁଇଟି ବଡ଼ ଜଜମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର LTR regarding, ଯେଉଁଟା ଆପଣମାନଙ୍କର ଲିଷ୍ଟ ନମ୍ବର ଥିଲା 59 ଥିଲା। ସେଇଥିରେ ଆପଣମାନଙ୍କର ଆଜିଟା ଜଜମେଣ୍ଟଟା ଥିଲା, ତା'ର ଗୋଟେ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ପଳେଇ ଆସିଛି, ଯେଉଁଥିରେ କି ମାନେ ଗୋଟେ ଭଲ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ ଜଜମେଣ୍ଟଟା କ'ଣ ଆପଣଙ୍କ ପାଇଁ ଜାଣିବା, ଯେଉଁଟାକି LTRର କେସ୍ର ରେଜଲ୍ଟ ବିଷୟରେ ଥିଲା, ରେଜଲ୍ଟ ପବ୍ଲିସନ୍ ଥିଲା। ସବୁ ଜିନିଷ ଆମେ ଏଠି ଜାଣିପାରିବା। ସମସ୍ତେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ବହୁତ ସାରା ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଜଣାଇବି, ଯାହାଦ୍ୱାରା କି ଆପଣ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବେ ଯେ ଆପଣମାନଙ୍କର LTRର ଅପଡ଼େଟ୍ଟା ଆଜି କ'ଣ ଆସିଲା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଯେଉଁ ଆପଣମାନଙ୍କର ଥିଲା ଗୋଟେ ଆପଣଙ୍କର ସୁମିତ୍ରା ଓଝା ଆଉ ଗୋଟେ ଆପଣଙ୍କର ସ୍ୱାଗତ ଜେନା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ ଦେଖନ୍ତୁ ଆପଣମାନଙ୍କର କେତେ ଜଣ ପିଟିସନର ଥିଲେ। 72 ଜଣ ଆପଣଙ୍କର ପିଟିସନର ଥିଲେ। କେଉଁଥିରେ? ସୁମିତ୍ରା ଓଝାଙ୍କର କେସ୍ରେ। ସେଇଥିରେ ଆପଣମାନଙ୍କର ଜଜମେଣ୍ଟ ମୁଁ ଆପଣଙ୍କ ପାଖରେ ପ୍ରଡ୍ୟୁସ୍ କରୁଛି। ଦେଖନ୍ତୁ, ଅନରେବୁଲ୍ ହାଇକୋର୍ଟ ଆପଣଙ୍କର କ'ଣ କରିଛନ୍ତି ନା ଷ୍ଟ୍ରଙ୍ଗଲି ଡାଇରେକ୍ଟେଡ୍ OSSCକୁ ଆପଣଙ୍କର ଦେଇଛନ୍ତି ଯେ OSSCକୁ ଷ୍ଟ୍ରଙ୍ଗଲି ଡାଇରେକ୍ଟେଡ୍ କରିଛନ୍ତି କି ପବ୍ଲିଶ ଦ ରେଜଲ୍ଟ। ଏକ ନମ୍ବର ହେଉଛି କ'ଣ? ରେଜଲ୍ଟ ପବ୍ଲିଶ ପାଇଁ ଆଉ ଡିଲେ ନ କରିକି ସବୁ ଜିନିଷକୁ ଷ୍ଟ୍ରଙ୍ଗଲି ଜଲ୍ଦି ଜଲ୍ଦି ସାରିବା ପାଇଁ ମାନ୍ୟବର ହାଇକୋର୍ଟକୁ ଦେଇଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଆର୍ଗ୍ୟୁ କ'ଣ କରିଥିଲା ନା ପେଣ୍ଡିଂ କିଛି ରଖିବା ପାଇଁ, ସବଜେକ୍ଟ କିଛିଟା ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ପାଇଁ ଗଭର୍ଣ୍ଣମେଣ୍ଟ କହିଲା ଟିକେ ପେଣ୍ଡିଂ କରିବା ପାଇଁ। କିନ୍ତୁ ସେମିତି କିଛି ଗଭର୍ଣ୍ଣମେଣ୍ଟକୁ ଯେଉଁ ଜିନିଷଟା କୁହାଯାଇଥିଲା, ଅର୍ଡ଼ର ଦେଇଛନ୍ତି କି ଅଣ୍ଡର ମାନେ ଦ କୋର୍ଟ ଆପଣଙ୍କର କ୍ଲାରିଫାଏ କରିଦେଇଛନ୍ତି କି order that result of all subject not under the stay must be publish। ତାହେଲେ ଯେତିକି ଆପଣମାନଙ୍କର ଅବଜେକ୍ଟ ରେଜଲ୍ଟଟା ଅଛି, ରେଜଲ୍ଟଟା ଷ୍ଟେ ଅଣ୍ଡରରେ ଆସୁନି, ରେଜଲ୍ଟଟାକୁ ପବ୍ଲିଶ କରିବା ପାଇଁ କୁହାଯାଇଅଛି। ଦୁଇ, ଯେଉଁଟା ଆପଣଙ୍କର ଯେଉଁ ରହିଲା, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କ'ଣ କରିଥିଲେ? ରିକ୍ୱେଷ୍ଟେଡ଼ କରିଥିଲେ କି ଆପଣମାନଙ୍କର ଜିନିଷଟା କରିବା ପାଇଁ। କିନ୍ତୁ ଯେହେତୁ ଆପଣଙ୍କର ଏଥିରେ କେତେ ଜଣ ପିଟିସନର ଥିଲେ? 72 ଜଣ ଆପଣଙ୍କର ଏଥିରେ ପିଟିସନର ଥିଲେ। Also objected to publication, but the court against reject plea। ତେଣୁ ସମସ୍ତେ କହୁଥିଲେ କି ରେଜଲ୍ଟଟା ପବ୍ଲିକେସନ୍ ହେଉ। ରେଜଲ୍ଟଟା ପବ୍ଲିକେସନ୍ ପାଇଁ ମାନ୍ୟବର ହାଇକୋର୍ଟକୁ ଡାଇରେକ୍ଟେଡ଼ ବା ଯାଇକି ତାଙ୍କ ପାଖରେ ପହଞ୍ଚିଥିଲେ। ତାପରେ ଆପଣଙ୍କର ଦେଖନ୍ତୁ, କୋର୍ଟ ଆପଣଙ୍କର କ'ଣ କଲା? ଡାଇରେକ୍ଟେଡ଼ OSSC କରିଥିଲା କି 16 ଅକ୍ଟୋବର ସୁଦ୍ଧା, ତାହେଲେ 16 ଅକ୍ଟୋବର 2025 ସୁଦ୍ଧା ଆପଣମାନଙ୍କର ଯେତିକି ରେଜଲ୍ଟ ଅଛି ପବ୍ଲିଶ କରିବା ପାଇଁ କୁହାଯାଇଥିଲା। ଯଦି OSSC ଏଇଟାକୁ ଠିକ୍ରେ ମାନିବ ନାହିଁ, ତାହେଲେ ମୁଁ ଆଉଥରେ କହୁଛି, ଯଦି OSSC ଏଟାକୁ ମାନିବ ନାହିଁ ମାନ୍ୟବର କୋର୍ଟଙ୍କ ଅର୍ଡ଼ରକୁ, ତାହେଲେ OSSCର ଚେୟାରମ୍ୟାନକୁ ସମନ ହେବା ପାଇଁ ପଡ଼ିବ। ତାହେଲେ OSSCର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ସମନ କରିବା ପାଇଁ କୁହାଯାଇଛି। ଆସିକି କୋର୍ଟରେ ରିଟେନ୍ ଦେବେ ଯେ କି କ'ଣ ପାଇଁ ସେମାନେ ପ୍ରଡ୍ୟୁସ୍ ବା ରେଜଲ୍ଟଟା ପବ୍ଲିଶ କରିନାହାନ୍ତି। ତା ସହିତ ତ ଷ୍ଟ୍ରିକ୍ଟଲି ଆପଣମାନଙ୍କର ଯଦି ନେଗ୍ଲିଜେନ୍ସ ଯଦି ଇନକ୍ଲୁଡ଼ିଂ ମାନେ ମୁଁ କହିଦେଉଛି, ତ court further observe that unless responsibility officer face strict action। ଯଦି ଅଫିସର କିଛି ଭୁଲଭାଲ କରନ୍ତି କିମ୍ବା ଯଦି ଆପଣଙ୍କର ଠିକ୍ ଟାଇମ୍ରେ ଯଦି ଆପଣମାନଙ୍କର ରେଜଲ୍ଟଟା ପବ୍ଲିଶ ନ ହୁଏ, ସେମାନଙ୍କର ଯଦି ନେଗ୍ଲିଜେନ୍ସ ପାଆନ୍ତି, ତାହେଲେ ସେମାନେ ଯଦି କାମରେ ଠିକ୍ଠାକ୍ ହେଳା କରନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ବୋଲି କହିଛନ୍ତି। ତାହେଲେ ଆପଣଙ୍କର ଯଦି ଆମେ ସର୍ଟଲି କହୁଛନ୍ତି, ତାହେଲେ କୋର୍ଟ ଆପଣଙ୍କର directed to publish the result without delay। ତାହେଲେ ଆପଣମାନଙ୍କର 16 ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ରେଜଲ୍ଟକୁ ପବ୍ଲିଶ କରିବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଦେଇଛନ୍ତି। ଅର୍ଡ଼ର ମାଧ୍ୟମରେ ଯଦି କୌଣସି କିଛି ବ୍ୟତିକ୍ରମ ଘଟେ, ତାହେଲେ ସମସ୍ତଙ୍କୁ କୋର୍ଟରେ କାଠଗଡ଼ାକୁ ଆସିବା ପାଇଁ ପଡ଼ିବ ବୋଲି କହିଦେଇଛନ୍ତି। ତାହେଲେ ଅଫିସ୍ ଅର୍ଡ଼ର ତା ଆପଣଙ୍କର ଏତିକି ଆପଣଙ୍କର ଆଜି ଥିଲା। ତାହେଲେ ଆପଣ ଗୋଟେ ହେଉଛି ଆପଣଙ୍କର କେତେ? 16 ଅକ୍ଟୋବର 2025 ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଆସିଯିବ। ସେକେଣ୍ଡ ହେଉଛି, ଯଦି ଆପଣଙ୍କ ରେଜଲ୍ଟଟା 16 ଅକ୍ଟୋବର ସୁଦ୍ଧା ନ ଆସୁଛି, ତାହେଲେ ମାନ୍ୟବର OSSCର ଯିଏ ଚେୟାରମ୍ୟାନ୍ ରହିଲେ, ସେ ଆସିକି କୋର୍ଟର କାଠଗଡ଼ାରେ ପହଞ୍ଚିବେ। ଥାର୍ଡ଼ ହେଉଛି ଡିଲେ ଯେମିତି ଆଉ ନ ହେବ। ଫୋର୍ଥରେ ଯଦି କୌଣସି ଅଫିସର କିଛିଟା ମାନେ ଚଞ୍ଚକତା କରନ୍ତି ବା କିଛିଟା ମାନେ ଯଦି କିଛି ନେଗ୍ଲିଜେନ୍ସ ଯଦି କରନ୍ତି, ତାହେଲେ ସେମାନେ କୋର୍ଟର କାଠଗଡ଼ାକୁ ଆସିବେ। ଗୋଟେ ଭଲ ରାୟ ଅଛି, ଯେଉଁଟାକି ପିଲାମାନେ ଅନେଇକି ବସିଥିଲେ, ଯେଉଁଟାକି ଅଲ୍ LTR aspirant ସେଟାକୁ ମାନେ ଡେସ୍ପରେଟ୍ ହେଇକି ଅନେଇକି ଥିଲେ, because ଆପଣଙ୍କର LTRର ପ୍ରୋବ୍ଲେମ୍, LTRର ଯେଉଁ ଜିନିଷଟା କେତେ ଲେଟ୍ ହେଲାଣି ଆପଣମାନେ ଜାଣିଛନ୍ତି। ପାଖାପାଖି 1 and 5 half year ଆପଣଙ୍କର ସରିଗଲାଣି ଅଲରେଡ଼ି। ତେଣୁ ଏଇଥିରେ ଆଟଲିଷ୍ଟ OSSC କିଛି ଶିଖିବ। OSSC ଶିଖିକି ଆଟଲିଷ୍ଟ ଏଇ ଜିନିଷଟାକୁ 16 ଅକ୍ଟୋବର ପୂର୍ବରୁ ରିଲିଜ୍ କରିବା ପାଇଁ ନିହାତି ବା ରିଲିଜ୍ କରିବ, ବହୁତ ଜଲ୍ଦି ଆମେ ଦେଖିପାରିବା। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।